ସବୁ ଭଉଣୀମାନେ ଖାଲି ଦୁର୍ଗା ପୂଜାଟିକୁ ଆୟୋଜନ କରିଛନ୍ତି। ଏଇଟା ଦ୍ୱିତୀୟ ବର୍ଷ। ଆଉ ଯେତେବେଳେ ଭାଇ ଆଉ ଭଉଣୀମାନେ ଗଲେ, ମୋତେ ଗୋଟେ କଥା କହିଥିଲେ କି ପ୍ରଥମ କାର୍ଡଟା ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ମୁଁ ଭାବିଲି, ଯାଉ ମୋ ଅଞ୍ଚଳରେ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛନ୍ତି ଆଉ ଭଉଣୀମାନେ କରୁଛନ୍ତି। ଦେଖନ୍ତୁ, ଗୋଟିଏ କଥା କହିବି ଯେ ମା ଦୁର୍ଗା ଆମ ସମସ୍ତଙ୍କର ମା, ଆଉ ସେ ଜଣେ ମହିଳା, ଜଣେ ନାରୀ। ନାରୀ ହେଉଛି ନାରାୟଣ। ଆଜି ଜଣେ ଭାଇ ମୋତେ ସେଇ କଥା କହିଲେ ଯେ ବର୍ତ୍ତମାନ ଯୋଉ ସମାଜରେ ଚାଲିଛି, ଆପଣମାନେ ପ୍ରତିଦିନ ଦେଖୁଥିବେ, ଗୋଟେ ବଢ଼ିଆ ସୁନ୍ଦର ଭଜନ ଗାଇଲେ, ମା ପରି କିଏ ହବ, ଯଶୋଦାଠୁ ବଳିକିରି ସ୍ନେହ ଦଉଥିବ ଆଉ ବସୁଧାଠୁ ବି ସହୁଥିବ। କିନ୍ତୁ ଆଜି ସହିବା ଶକ୍ତି ଆମ ବହୁତ କମିଯାଉଛି। ତ ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ସେ ଭାଇ କ'ଣ କହିଲେ, ଗୋଟେ ନୂଆ କଥା ଶୁଣିଲି। ଦିନକୁ ଦିନ ଆମର ମଧ୍ୟ ବୌଦ୍ଧିକ ବିକାଶ ହେଉଛି। ଯାହା ଆମର ପୂର୍ବପୁରୁଷ ଲେଖିଦେଇଛନ୍ତି, ସେଠୁ ଆମେ ଆଉ ଟିକେ ଭିନ୍ନ ଚିନ୍ତା କରିବା। କହିଲେ ଯେ ଯେତେବେଳେ ମହିଷାସୁର ମର୍ଦ୍ଦିନୀଙ୍କୁ ମାଙ୍କୁ ଆମେ କହିଲେ ଯେ ସେ ଅଗ୍ନି ସମ୍ଭୂତା, ସବୁ ଦେବତା ମାନେ କଣ କଲେ? ସେ ବିଭତ୍ସ ରୂପ ଦେଖିଲେ ଜଣେ ରାକ୍ଷସ ମରିବ, ଏଭଳିଆ ଉକ୍ତିଟା ଭଉଣୀ ଆପଣ କେମିତି ଦେଖୁଛନ୍ତି? ସତ କଥା କହିବାକୁ ଗଲେ, ଯଦି ଡାଉନ୍ ଟୁ ଆର୍ଥ ଆମେ କିଏ ଯାଉଥିବା, ତାହେଲେ ଆମେ ଯୋଉ ସେକ୍ଟରରେ କାମ କରୁଛେ, ସବୁଠୁ ଅଧିକା ବହୁତ କେସ୍ ଦେଖୁଛୁ। ବହୁତ ମହିଳା ଥାନା କୁହନ୍ତୁ, ଫାଣ୍ଡି କୁହନ୍ତୁ, ମହିଳା କମିଶନ କଥା କୁହନ୍ତୁ, ଦେଖୁଛେ। ମୁଁ ତ ଚାହୁଁନାହିଁ ଆଉ ଭଜନ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ, କିନ୍ତୁ ଗୋଟିଏ ପଦ କହିବା। ଯେତିକି ସୀତା ବି ଯୋଉଠି ଜନ୍ମ ହେଇଛନ୍ତି, ସେଠି କଥାରେ ଅଛି, ଗୋଟେ ଗୀତ ନାହିଁ, "तू इस धरती की नारी है, सीता भी जहाँ सुख पा ना सके।" ତ ମା ସୀତା ବେଳେବେଳେ ଭାବେ ଯେ ସେତେବେଳେ ଯଦି ମାତା ଆଜିକା ଭଳିଆ ସ୍ଥିତିରେ ଥାନ୍ତେ ଆଉ ମହିଳା କମିଶନଟା ଥାନ୍ତା, ରାମଚନ୍ଦ୍ର ମହାପ୍ରଭୁଙ୍କର କଣ ହଉଥାନ୍ତା? ତେଣୁ ପ୍ରକୃତ କଥା କହିବାକୁ ଗଲେ, ମା ଯେତେ ସର୍ବସହା ହଉ, ଗୋଟାଏ ଏବେ ସେ ଟିକଟକରେ ଦେଖୁଥିଲି, ସ୍ୱାମୀ ଆସୁଛି ମଦ ପିଇକି ଦି ଚାରି ଚଟକଣି ମାରୁଛି, ସ୍ତ୍ରୀ ତାପରେ କଣ କରୁଛି? ଅଟା ହାଣ୍ଡିଠୁ ଆଉ ତକିଆ ଯାଏ କିଛି ଛାଡୁନି, ଚଲଉଛି ତାର। ଯାହା ହଉ, ଏଇ ଦୁର୍ଗା ପୂଜା ମା ଯେ ସ୍ୱୟଂ ସମ୍ପୂର୍ଣ୍ଣ ଶକ୍ତିମୟୀ, କିନ୍ତୁ ସେଇଟା ସିନା ଆମେ ଟିକଟକରେ ଦେଖୁଛେ, ଆମ ପରିବାରରେ ସେଇଟା ହଉଛି କି? ମୁଁ କାହିଁ ଭାବୁଛି, ଯୋଉ ଭଉଣୀମାନେ ବସିଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସହି ସହିକି ଆଜି ଏଇଠି କାର୍ଯ୍ୟକ୍ରମଟା କରିଛନ୍ତି। ସମସ୍ତଙ୍କୁ ଏ ସହଯୋଗ, ମାନେ ଦୁର୍ଗା ବି ମା ବି କିଛି କରିପାରନ୍ତି, ମାଙ୍କ ପୂଜା ବି କରିପାରନ୍ତି। ଆଉ ସବୁଠୁ ଅନନ୍ୟ ଓଡ଼ିଶାରେ ବାରିପଦା ସୁଭଦ୍ରାଙ୍କର ରଥ କେବଳ ମା ମାନେ ଟାଣନ୍ତି, ସେଠି ପୁଅମାନେ ଟାଣନ୍ତି। ସେଭଳି ଯଦି ଆମର ଗୋଟେ କଲଚର ହୁଅନ୍ତା, ଯେତେ ମାଙ୍କ ମନ୍ଦିରରେ ସବୁ ମହିଳାମାନେ ଖାଲି ମାଙ୍କ ପୂଜା କରନ୍ତେ, କଣ ଅସୁବିଧା ହୁଅନ୍ତା? ବଢିଆ ହୁଅନ୍ତା ନା ନାଇଁ? କାହିଁକିନା ସେ ଭାବଟା, ମାଙ୍କୁ ଯେତେବେଳେ ସ୍ନାନ କରାଯାଏ, ମାଙ୍କୁ ତାଙ୍କୁ ବସ୍ତ୍ର ପିନ୍ଧାଯାଏ, କିଛି ଅସୁବିଧା ହୁଅନ୍ତାନି। ଆମକୁ ପରିବର୍ତ୍ତନ ଆଣିବାର ଅଛି। ମାଙ୍କ ମନ୍ଦିରରେ ଯଦି ଭାଇମାନେ, ମୁଁ କହିବି ଯେ ଗୋଟେ ସବୁ ଭଉଣୀମାନେ ପୂଜା କରନ୍ତି, କିଛି ଅସୁବିଧା ହୁଅନ୍ତା? ହୁଅନ୍ତାନି। ମା ଗାୟତ୍ରୀ, ଆପଣଙ୍କର ସୁଷମା ସ୍ୱରାଜ, ସେ ଗୋଟେ ଆମ ପାଇଁ ବଡ ଆଇକନ୍। କେମିତି ନା, ମୁଁ ସବୁବେଳେ ଶୁଣେ, ସୁଷମା ସ୍ୱରାଜ ଯୁଆଡେ ଯାଉଥିଲେ, ସେ ତାଙ୍କର ବ୍ୟାଗରେ ଟିକେ ପଞ୍ଚ ଯୋଉ ଆମର ସାମଗ୍ରୀ ନେଇକି ଯାଆନ୍ତି। ଯୋଉ ଜାଗାରେ ଥାନ୍ତୁ, ଯୋଉ ପରିସ୍ଥିତିରେ ଥାନ୍ତୁ, ସକାଳୁ ଗାୟତ୍ରୀ ହବନ ଟିକେ କରନ୍ତି। ଆଉ ମୁଁ ଯେତେବେଳେ ଆମର ଯେ ଘରର ପୁରୋହିତ ଯେତେବେଳେ ବୁଢା ହେଇଗଲେ, ମତେ କହିଲେ, "ମା, ତମେ ତ ସବୁ ଶ୍ଲୋକ ଜାଣିଗଲଣି, ମୋ ପାଖରେ ଟ୍ରେଣ୍ଡ ହେଇଯାଉନ, ତମେ ସଂକ୍ରାନ୍ତି ହୋମଟା ତୁଲେଇ ଦବ।" କାହିଁକିନା ସଂକ୍ରାନ୍ତି ହୋମରେ ଆଉ ବ୍ରାହ୍ମଣ ମିଳୁନାହାନ୍ତି। କମ ସେ କମ ସେଇଟା କଣ କହିଲି, ଭାଇନା, ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କେତେ ଗୁଡା କରିବି? ନା, କାହିଁ କରିବନି? ଯଦି ସଂସ୍କୃତ କଲେଜରେ ଜଣେ ମହିଳା ଲେକ୍ଚର ପାଠ ପଢେଇ ପାରୁଛନ୍ତି, ସେଇ ପୁଅମାନଙ୍କୁ ବେଦ ଭାଗବତ ପଢେଇ ପାରୁଛନ୍ତି, ଅସୁବିଧା କଣ? ଆଉ ତ ଶିଖି ପାରିଲିନି। ଯାହା ହଉ, ମୁଁ ସବୁ ବର୍ଷ ଏଇଠିକି ଆସିବି। ଆଉ ଏତିକି କହିବି, ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଗକୁ ଯେତେ ଶକ୍ତି ସବୁ ଏଇ ଘରୁ ଆରମ୍ଭ, ଆଉ ଯେତେ ଚାରିଟି ସବୁ ଏଇ ପଡୋଶୀ ସାହି, ଆମର ଯୋଉ ଭାଇଚାରା ହେଲେ ତାପରେ ଯାଇକି ଆମେ ସୋସାଇଟିକୁ କିଛି ଭଲ ବାର୍ତ୍ତା ଦେଇପାରିବା। ଭଉଣୀ କାହିଁ କାନ୍ଦି ପକେଇଲେ? ଆପଣ ମତେ ଦେଖୁଛନ୍ତି, ମୋ ମନର ଅବସ୍ଥାଟା କିଛି ବୁଝୁଥିବେ।
ତେଣୁ ମା ସିଏ ସେ ସଂସ୍କାରଟା ମୋ ମା, ମୋ ଶାଶୁ, ମୋ ଜେଜେମା ଏମାନଙ୍କର ତ ପାଇଛି ବୋଲି ପୁଣି ନିଜକୁ ଶକ୍ତି ସଞ୍ଚୟ କରିକିରି ଆସିକି ପହଞ୍ଚିବାକୁ ବାଧ୍ୟ ହେଉଛି ଯେ ମୁଁ ଯଦି ଏଇ ସମୟରେ ଶକ୍ତିହୀନ ହେଇଯିବି, ତାହେଲେ ମୋଠୁ ମୋ ଭଉଣୀମାନେ କ'ଣ ଶିଖିବେ? ଏ ଯୋଉ କୋଭିଡ ଟାଇମ୍ ପରେ ଯୋଉ ପରିସ୍ଥିତି ଆମର, ଆହୁରି ଆଗକୁ ଅଛି, ଆହୁରି ଆଗକୁ ଅଛି, ଆହୁରି ଦେଖିବାର ଅଛି, ବହୁତ କଷ୍ଟ ଦେଖିବାର ଅଛି। ତା ସତ୍ତ୍ୱେ ପୁଅମାନଙ୍କ ପାଇଁ, ଆମ ଝିଅମାନଙ୍କ ପାଇଁ ଶକ୍ତିଟା ସଞ୍ଚୟ କରିବାକୁ ପଡ଼ିବ। ଆଉ ବେଶୀ ସମୟ ନେବିନି। ସବୁ କଳାକାର ଭାଇ ଭଉଣୀମାନେ, ପାଣ୍ଡବେଶ୍ୱର ଭଜନ ସନ୍ଧ୍ୟା ଏତେ ମାନେ ମୁଁ ପ୍ରଥମ କରି ଆଉ ଗୋଟେ କୋଉଠି ପ୍ରୋଗ୍ରାମଟେ ଦେଖିଥିଲି ବୋଧେ, ଆଉ ଏତେ ଭଲ ଗାଉଛନ୍ତି, ମନେ ରହିବ ସବୁବେଳେ। ଆଉ ମୋତେ ଗୋଟେ କାର୍ଡ଼ଟେ ଦେଇଥିବେ, କୋଉଠି ଭଜନ ସମାରୋହ ହେଲେ ନିଶ୍ଚୟ ଯୋଗାଯୋଗରେ ରହିବି। ନମସ୍କାର, ଜୟ ମା ଦୁର୍ଗା।